ଗାଡ଼ିରେ ଏଣିକି କାଗଜପତ୍ର ଧରି ବୁଲିବାକୁ ପଡ଼ିବ ନାହିଁ। ଏହାକୁ ଆପଣ ଡିଜିଟାଲ ଲକରରେ ରଖିପାରିବେ। ଅର୍ଥାତ୍ ଡିଜି ଲକର ବା ଏମ୍ ପରିବହନ ଆପ୍ ଡାଉନଲୋଡ୍ କରି ଆପଣ ଏଥିରେ ଗାଡ଼ିର କାଗଜପତ୍ର ସାଇତି ରଖିପାରିବେ। ଡ୍ରାଇଭିଂ ଲାଇସେନ୍ସ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର, ବୀମା କାଗଜ ଓ ଫିଟନେସ୍ ସାର୍ଟିଫିକେଟ୍ ଆଦି ନିଜ ମୋବାଇଲରେ ରଖିପାରିବେ। ଗାଡ଼ି ଯାଞ୍ଚ ସମୟରେ କାଗଜପତ୍ର ବଦଳରେ ଡିଜିଟାଲ ପ୍ରମାଣପତ୍ର ଯାଞ୍ଚ ଅଧିକାରୀଙ୍କୁ ଦେଖାଇ ପାରିବେ। ଏପରିକି ଯଦି ଗାଡ଼ି ଚାଳକ ନିଜ ମୋବାଇଲରେ ସେଗୁଡ଼ିକ ରଖିନଥିବେ, ତେବେ ନିର୍ଦ୍ଦିଷ୍ଟ ଆପ୍କୁ ଯାଇ ସେସବୁକୁ ଦେଖିପାରିବେ ଯାଞ୍ଚ ଅଧିକାରୀ। ଏନେଇ ଆଜି ଏସ୍ପି, ଡିସିପି ଓ ପରିବହନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଡିଜିଲକର ଓ ଏମ୍ ପରିବହନ ଆପ୍ରେ ଥିବା ଡିଜିଟାଲ କାଗଜପତ୍ରକୁ ଗ୍ରହଣ କରିବା ପାଇଁ ଚିଠିରେ କୁହାଯାଇଛି। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଗାଡ଼ି ସମ୍ପର୍କିତ ସମସ୍ତ କାଗଜପତ୍ର କରାଇବାକୁ ହେବ, କାରଣ ରାଜ୍ୟ ସରକାରଙ୍କ 3 ମାସିଆ କୋହଳ ଅବଧି ନଭେମ୍ବର 30 ତାରିଖରେ ଶେଷ ହେବାକୁ ଯାଉଛି। ଆଉ ଡିସେମ୍ବର 1 ତାରିଖରୁ ଓଡ଼ିଶାରେ ପୁଣି ଆରମ୍ଭ ହେବ ଧରପଗଡ଼।